ନମସ୍କାର, ମୁଁ ପ୍ରଦୀପ ପୁଣି ଥରେ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ଗୋଟେ ବଡ଼ ଅପଡ଼େଟ୍ ନ୍ୟୁଜ୍ ଆପଣଙ୍କ ପାଖରେ ରଖିବି କି ଆପଣମାନେ ଦେଖିପାରୁଥିବେ, ନିଯୁକ୍ତି ହେବେ 4500 ନୂଆ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଏ ନ୍ୟୁଜ୍ଟି ଗତକାଲିର ନ୍ୟୁଜ୍ ଥିଲା। ତ ଏଥିପାଇଁ 4 ମାସ ଲାଗିବ ସମ୍ପୂର୍ଣ୍ଣ ପ୍ରକ୍ରିୟା ସରିବା ପାଇଁ। ତ 5092 ସ୍କୁଲରେ ନିୟୋଜିତ ହେବେ ଶିକ୍ଷକ ଓ ଶିକ୍ଷୟିତ୍ରୀ। ତ କ'ଣ ରହିଛି ନ୍ୟୁଜ୍ଟି, ଚାଲନ୍ତୁ ଦେଖିନେବା। ତ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଉଚ୍ଚ ବିଦ୍ୟାଳୟ ନୂଆ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ନେବେ। ତ ଶୁକ୍ରବାର ଏନେଇ ରାଜ୍ୟ ଅର୍ଥ, ଆଇନ, ଯୋଜନା ଓ ସଂଯୋଜନା ବିଭାଗର ବରିଷ୍ଠ ପଦାଧିକାରୀମାନଙ୍କୁ ନେଇ ଉଚ୍ଚସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ତ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଶୁକ୍ରବାର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ମଞ୍ଜୁରୀ ମିଳିଥିବା ବେଳେ ଖୁବ୍ ଶୀଘ୍ର ଶିକ୍ଷକ ପ୍ରକ୍ରିୟା ଆରମ୍ଭ କରିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଅର୍ଥାତ୍ ଖୁବ୍ ଶୀଘ୍ର ନିଯୁକ୍ତି ବାହାରିବାକୁ ଯାଉଛି। ତ 5092 ସ୍କୁଲରେ ନିଯୁକ୍ତି ପ୍ରକ୍ରିୟା ହେବ। ତ ବିଭାଗ ପକ୍ଷରୁ ଏନେଇ ସ୍ୱତନ୍ତ୍ର ସୂଚନା ମିଳିଛି। ତ ରାଜ୍ୟର 30 ଜିଲ୍ଲାରେ ଥିବା ଉଚ୍ଚ ବିଦ୍ୟାଳୟରେ ଖାଲିଥିବା ଶିକ୍ଷକ ଶିକ୍ଷୟିତ୍ରୀ ପଦକୁ ପୂରଣ କରାଯିବ। ବିଭାଗରେ ଥିବା 5092 ଶିକ୍ଷକ ସରକାରୀ ଉଚ୍ଚ ବିଦ୍ୟାଳୟରେ ମୋଟ 4485 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନୂତନ ଭାବେ ନିଯୁକ୍ତି ଦିଆଯିବ। ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ବଜାୟ ରଖିବାକୁ ଖୋଲା ବିଜ୍ଞାପନ ପ୍ରକାଶ କରିବାକୁ ନିଷ୍ପତ୍ତି ନିଆଯାଇଛି। କେବଳ ହିନ୍ଦୀ, ସଂସ୍କୃତ, ଉର୍ଦ୍ଦୁ ବିଷୟ ଖାଲି ଥିବା ପିଇଟି ପଦ ପୂରଣ କରାଯିବ। ତ ଅର୍ଥାତ୍ କେବଳ ହିନ୍ଦୀ, ସଂସ୍କୃତ, ଉର୍ଦ୍ଦୁ ବିଷୟ ସହ ଖାଲି ଥିବା ପିଇଟି ପଦ ପୂରଣ କରାଯିବ ବୋଲି ଯାହା ସୂଚନା ମିଳିଛି। ତ ଆସନ୍ତା ଶିକ୍ଷାବର୍ଷ ପୂର୍ବରୁ ନୂଆ ଶିକ୍ଷକ ବିଦ୍ୟାଳୟ ନିଯୁକ୍ତି ସାରିବାକୁ ଲକ୍ଷ୍ୟ ରଖାଯାଇଛି। ନିଯୁକ୍ତି ପ୍ରକ୍ରିୟାରେ ଯେଭଳି ଭଲ ଶିକ୍ଷକ ନିଯୁକ୍ତି ହେବେ, ସେଭଳି ସ୍ୱଚ୍ଛତା ବଜାୟ ରହିବ ବୋଲି ଖୁବ୍ ଶୀଘ୍ର କମିଟି ମଧ୍ୟ ଗଠନ କରାଯିବ ବୋଲି ଜଣାପଡ଼ିଛି। ଦୀର୍ଘ 6 ବର୍ଷ ପରେ ବିଭାଗ ପକ୍ଷରୁ ଏକକାଳୀନ ଭାବରେ ଏତେ ସଂଖ୍ୟକ ନିଯୁକ୍ତି ଦିଆଯିବ ବୋଲି ସୂଚନା ମିଳିଛି। ଯାହାକି ଆପଣ ଦେଖୁଥିବେ, ହିନ୍ଦୀ, ସଂସ୍କୃତ ପିଇଟିକି ଯାହାକି 2014ରେ ଶେଷ ଥର ପାଇଁ ନିଯୁକ୍ତି ହୋଇଥିଲା, ତ ଏଯାଏଁ ହେଇନାହିଁ। ତ ବହୁ ସ୍କୁଲରେ ମଧ୍ୟ ଦଶମ ଶ୍ରେଣୀ ଫଳ ଖରାପ ହେବା ଯୋଗୁଁ ତାହା ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଏଥିପାଇଁ 4 ମାସ ମଧ୍ୟରେ ପ୍ରୋସେସିଂ ଆରମ୍ଭ ହୋଇଯିବ। ତ ଆପଣମାନେ ସମସ୍ତେ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।